ଏସିଡ଼ ହେଇଗଲା, ପୁଣି ଟିକେ ଏସିଡ଼ ହେଇଗଲା, ଖାଲି ଏସିଡ଼ ହେଇଗଲା। ମାନେ ଯେତିକି ଏସିଡ଼ ସିଏ କହିଛି ସେତିକି ଏସିଡ଼, ମାନେ ଯେତିକି ଏସିଡ଼ ତା ଦେହରୁ ପେଟ ଭିତରୁ ବାହାରିଛି, ସେତିକି ଏସିଡ଼ରେ ଗୋଟେ ଲୋକର ପୁରା ମୁହଁ ଜଳିଯିବ ହେଲା। ତ ସ୍ୱାଗତ କରୁଛି ଆଜିର ବ୍ଲଗକୁ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସୋମବାର, ସକାଳ 8:45। ସକାଳୁ ମାନେ ଜଲ୍ଦି ଆଜି ଉଠି ଯାଇଛୁ। ଉଠିକି କାଲି ଯେଉଁ କୁଣିଆ ବନ୍ଧୁବାନ୍ଧବ ଆସିଥିଲେ ଘରକୁ, ଯାହା ବାସନ ଫାସନ ସବୁ ଅସନା ହେଇକି ଥିଲା, ତାକୁ ସଫାସଫି କରିକି ମୁଁ ଟିକେ ସେପଟେ ଇଏ କରୁଥିଲି। ଏପଟେ ସକାଳୁ ଉଠିକି ଚା ପିଇବା, ଉଠିକି ଚା, ସୁଗାର ଫ୍ରି ବିସ୍କିଟ୍।
ମତେ ଆଜି ଇଚ୍ଛା ହେଲା।
କ'ଣ ଇଚ୍ଛା?
ଚା।
ଇଚ୍ଛା।
ପିଉଥିଲି।
ସବୁଦିନ ତ ସବୁଦିନ ନାଲି ଚା ଗୁଡ଼ା ପିଇବ, ଆଜି କ୍ଷୀର ଚା କରିକି ପିଇଛି ଆଉ।
ନା। ଆଗରୁ ପିଉଥିଲି।
ନାଇଁ।
କ୍ଷୀର ଚା ଏସିଡି ହଉଛି ଦେଖୁନୁ।
କ୍ଷୀର ଚା ଏସିଡି ହଉଛି?
ଏତେ।
ଯାହା ଖାଇବ କହିବ ଏସିଡି ତାର ହଉଛି। କ୍ଷୀର ଚା ପିଇଲେ ଏସିଡି, ଜୁସ୍ ପିଇଲେ ଏସିଡି। କିନ୍ତୁ କୋଳି ଖାଇବ ଏସିଡି ହବନି, ଆଚାର ଖାଇବ ଏସିଡି ହବନି, ସେଗୁଡ଼ାକର ହବନି।
ଏଇ ଟାଇମରେ ଆଗରୁ ହଉଥିଲା।
ଆଗରୁ ହଉନଥିଲା? ତମର ତ ସବୁଦିନ ଏସିଡି ଆଉ।
ଏବେ ଯୋଉ ପ୍ରେଗନେନ୍ସି ଟାଇମରେ ହଉଛି ନା ଆଉ।
ପ୍ରେଗନାନ୍ସି ଟାଇମରେ ସଦାବେଳେ ଏସିଡି କହିବ। କୋଉ ଗୋଟେ ଦିନ ନାହିଁ ଏମିତି ମୁଁ ଏସିଡି ୱାର୍ଡଟା ଶୁଣିନି। ସତ କହୁଛୁ, ହଁ ନା ନାହିଁ? ଏମିତି ଗୋଟେ ବି ଦିନ ନାହିଁ ମୁଁ ଯୋଉଦିନ ଏସିଡି ୱାର୍ଡଟା ଶୁଣିନି ତମ ମୁହଁରୁ। କୁହ, ହଁ ନା ନାହିଁ? କୁହ, ହଁ ନା ନାହିଁ? ଏସିଡି ହେଇଗଲା, ପୁଣି ଟିକେ ଏସିଡି ହେଇଗଲା, ଖାଲି ଏସିଡି ହେଇଗଲା। ମାନେ ଯେତିକି ଏସିଡି ସିଏ କହିଛି ସେତିକି ଏସିଡ, ମାନେ ଯେତିକି ଏସିଡ ତା ଦେହରୁ ପେଟ ଭିତରୁ ବାହାରିଛି, ସେତିକି ଏସିଡରେ ଗୋଟେ ଲୋକର ପୁରା ମୁହଁ ଜଳିଯିବ ହେଲା। ହସ ତମର ଯୋଉ ଏପଟେ ପୁଣି ଏବେ ଟାଇମ୍ 8:45 ହେଲାଣି। ପୁଣି 9ଟା 9:30 ବେଳକୁ ଗାଧେଇ ପାଧେଇ ତରତର ହେଇକି ପୁଣି ଅଫିସ୍ ଚାଲ। ଏପଟେ ପୁଣି ସିଏ ତରତର ହେଇକି ମୋ ପାଇଁ ରୋଷେଇ କରିବ। କ'ଣ ଆଜି କ'ଣ କିଛି ପରିବା ପତ୍ର ନାହିଁ, କାଲି ଆଉ ତ ଯାଇପାରୁନୁ ମାର୍କେଟ। ଆଜି ସକାଳୁ ପରଟାକୁ ଆଳୁ ଭଜା କହିଲା, ପରଟାକୁ ଆଳୁ ଭଜା ନେଇକି ଯିବ। ଦେଖିବା କ'ଣ କରିକି ଦଉଛି ମୋତେ। ତ ସାଙ୍ଗମାନେ, ସେ ତ ଏସିଡ଼ ଗଲା ଆମର, ଏସିଡ଼ ମାନେ ଏସିଡ଼ ହେଇଯିବ ବୋଲି କ'ଣ ଖାଇବ କ'ଣ ନାହିଁ ସେ ଡିସାଇଡ଼୍ କରିପାରିବନି। ତ ତାକୁ ସକାଳୁ କହିଲି ଅଣ୍ଡାକୁ ବ୍ରେଡ଼୍ ଖାଇଦିଅ, ତ କହୁଛି ନାଇଁ, ପୁଣି ଏସିଡ଼ ହେଇଯିବ। ତ ତା ଅଣ୍ଡା ବ୍ରେଡ଼୍ ମୁଁ ଖାଇବି, ମାନେ ପ୍ରୋଟିନ୍ ଜିନିଷଟା ଖା କହିଲେ ଖାଇବନି। ତ ମୁଁ ଅଣ୍ଡା ବ୍ରେଡ଼୍ଟା ମୁଁ ଖାଇବି, ତା ପାଇଁ ସେ ଚୁଡ଼ା ସନ୍ତୁଳା ବନେଇ ଦେଇଛି। ଚୁଡ଼ା ସନ୍ତୁଳା ସେ ଖାଇଦେଉ, ମୁଁ ମୋର ଅଣ୍ଡା ବ୍ରେଡ଼୍ ବନେଇକି ଖାଇବି। ତାକୁ ଆଗ ଦେଇଦିଏ ଖାଇବାକୁ, ତାପରେ ମୁଁ ମୋ ଖାଇବା ବନେଇବି। ତ ସାଙ୍ଗମାନେ, ମୋର ଏଠି ରେଡ଼ି କରିଦେଇଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଚିଜ୍ ମିଶେଇକି ତାକୁ ଟିକେ ମିକ୍ସ କରିଦେଇଛି। ଏଠି ଅଛି ଦେଶୀ ଅଣ୍ଡାଟା, ମାନେ ତା ପାଇଁ ଦେଶୀ ଅଣ୍ଡା ଆସିଥିଲା, ସେ ଦେଶୀ ଅଣ୍ଡାକୁ ବି ଖାଇବାକୁ ମନା କରିଦେଲା ହେଲା। ଏଠି ଅଛି ବ୍ରେଡ଼୍। ଏବେ କ'ଣ କରିବା ନା, ବ୍ରେଡ଼୍ଟାକୁ ଏଠି ସିଧା, ଏଇଟା ବ୍ରାଉନ୍ ବ୍ରେଡ଼୍ଟା ସିଧା ଗରମ କଡ଼େଇରେ ପକେଇଲି ବିନା ତେଲରେ। ଏଇଟା ନନଷ୍ଟିକ୍ଟା, କିଛି ତେଲ ଦେବା ଦରକାର ନାହିଁ। ପକେଇକି ୟାକୁ ଟିକେ ଟିକେ ଭାଜି ହେଇଗଲା ପରେ, ଏଇଟା ହାଲକା ଭାଜି ହେଇଗଲା ପରେ, ଆକ୍ଚୁଆଲି ଦୁଇଟା ପକେଇବା ହେଲା, ତା ଭିତରେ ସେ ଅଣ୍ଡାଟାକୁ ଆଉ ଏଇ ଯେଉଁ ଚିଜ୍ ଆଉ କ୍ୟାପ୍ସିକମ୍ ମିଶାଟାକୁ ପକେଇ ଦେଇକି ସେଟାକୁ ଫୋଲ୍ଡ କରିଦେବା, ଦୁଇଟାକୁ ଇଏ କରିକି ଖାଇବା। ତ ଦେଖିବା କ'ଣ ହେଉଛି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ନେଟ୍ରୁ ଦେଖିଥିଲି, ଇଣ୍ଟରନେଟ୍ରୁ, ୟୁଟ୍ୟୁବ୍ରୁ ଦେଖିଥିଲି। ତ ସେଇ ଅନୁସାରେ ଭାବିଥିଲି ବନେଇବି ବୋଲି, କିନ୍ତୁ ସିଏ କ'ଣ ବଟର ଫଟର ଦେଇକି ଦୁନିଆ ଜିନିଷ କରୁଥିଲା। ମୋର ତ ବଟର ଫଟର ନାହିଁ, ମୁଁ ତାକୁ ଜେନେରାଲି ଯାହା ମୋ ପାଖରେ ଅଛି ସେଇ ଅନୁସାରେ ମୁଁ କରୁଛି। ଟିକେ ଗରମ ହେଇଗଲେ ଦୁଇ ସାଇଡ଼୍, ବାସ୍ ହେଇଗଲା। ଏଇଠି ପକେଇଦେବା, ଏଇଠି ପକେଇଦେବା ଏବେ ଚିଜ୍ଟା ଆଉ ସେ କ୍ୟାପ୍ସିକମ୍ଟା। ମୁଁ ଯେଉଁ ୟୁଟ୍ୟୁବରୁ ଦେଖିଥିଲି, ସେ ତା ଦେହରେ ଏମିତି ହୋଲ୍ କରିକି ତା ଦେହରେ ସବୁ ପକେଇକି କ'ଣ କରିଥିଲା। ତ ଏତେ କରିବାକୁ ସମ୍ଭବ ନାହିଁ। ଏଇଠି ପକେଇଦେବା, ଏଇଠି ଅଣ୍ଡାଟାକୁ, ତାପରେ ଏମିତି ଥୋଇ ଦେଇକି ଟିକେ ଖାଲି ଲୁଣ ଛିଞ୍ଚିଦେବା। ତାପରେ ଆକୁ ପୁଣି ବ୍ରେଡ଼ଟାକୁ ଏଟାକୁ ଏମିତି କରିଦେବା। ଏମିତି କରିଦେଇକି ସେ ତାର କିଛି ସମୟ ପରେ ଭିତରକୁ ବାମ୍ଫଟା ଯେତେବେଳେ ପଶିବ, ସେ ସିଝିଯିବ। ସିଝିଗଲେ ଖାଇଦେବ, ଆଉ କ'ଣ। ତ ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଯାଇଛି ବ୍ରେଡ଼୍ ଅମଲେଟ୍ଟା। ଅମଲେଟ୍ କି କ'ଣ ମୁଁ କହିପାରିବିନି, ଏଇଟା କ'ଣ ତାକୁ କହୁଛନ୍ତି। ସେ ଯାହା ବନେଇଥିଲା, ମୁଁ ନେଟ୍ରୁ ଦେଖିକି ତ ବନେଇଛି ନା। ପୁରା କୁଡ଼କୁଡ଼ିଆ ହେଇକି, ହଁ, ପୁରା କୁଡ଼କୁଡ଼ିଆ ହେଇକି ଅଛି। ଆଗ ଖାଇଦିଏ, ତାପରେ ଗାଧେଇବି, ଅଫିସ୍ ସିଧା ବାହାରିଯିବି। ଗୋଟେରେ ପେଟ ପୁରିବନି, ଆଉ ଗୋଟେ ବନେଇବାକୁ ପଡ଼ିବ। ଦେଖିଆ, ଖାଇସାରେ। ଗରମ ଗରମ ଅଛି ନା ପୁରା। ପୁରା କ୍ରିସ୍ପି, ଭିତର ଜିନିଷ ସିଝି ଯାଇଛି ପୁରା, ଖସି ପଡ଼ିଲା ଭଳିଆ। ଭଲ ଲାଗୁଛି। ମୁଁ ବନେଇଛି, ଭଲ ଲାଗୁ ନ ଲାଗୁ ଖାଇଦେବା କଥା, କିନ୍ତୁ ଭଲ ହେଇଛି। ତାକୁ କହିଲେ ସେ ଖାଇବନି। ପ୍ରୋଟିନ୍ ଜିନିଷ ଟିକେ ଖା, ସକାଳୁ ଅଣ୍ଡା ଟିକେ ଖା, ଦେଶୀ ଅଣ୍ଡାଟା ପୁଣି। ନା, ଏସିଡ୍ ହେଇଯିବ। ଏସିଡ୍ ଖାଉଥା, ସେ ଚୁଡ଼ା ଉପମା ଖାଇକି ରୁହ। ଆଉ ଗୋଟେ ବନେଇଦେବା, ଖାଇଦେବା। ତାପରେ ପୁଣି ଅଫିସ୍ ଯିବାର ଅଛି। ଅଫିସରେ ଆଜି ଗୁଡ଼ାଏ କାମ, ମୋତେ ଫେରୁ ଫେରୁ ରାତି ଅଧିକା ହେଇଯିବ। ତ ଆଉ ଭିଡ଼ିଓ ବନେଇ ପାରିବି ନାହିଁ ଜଣା ନାହିଁ, ଦେଖିବା।